ରେଟ୍ରେ ବାପା ବାପା ବାପା, ପତ୍ର ବି ସାଙ୍ଗମାନେ କିଣିକି ଖାଇବାକୁ ପଡ଼ୁଛି ଏଠି ହେଲା। ମାନେ ଦିନ ଆସିବ, ପତ୍ର ବି ଲୋକ କିଣିକି ଖାଆନ୍ତି। ପଡ଼ିବ ଗାଁ ଗହଳିରେ ହାତ ପାଆନ୍ତିରେ ସବୁ ମିଳିଯାଏ। ଅଳିଆ ଗାଡ଼ି ପଳେଇ ଆସିଲା। ଏଇଟା ଗୋଟେ ମୁଠା ବି ହଉନି। ଏତିକିର ମୂଲ୍ୟ କେତେ ଜାଣିଛନ୍ତି? ଆଉ କ'ଣ କରିବା, ଯୋଉ ଯୋଉ ରାଜ୍ୟରେ ରହିବ ସେ ଫଳ ତ ଖାଇବ ନା ସାଙ୍ଗମାନେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ ସାଙ୍ଗମାନେ। ଚାଲନ୍ତୁ, ଆଜିର ନୂଆ ଫ୍ରେଶ୍ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିବା ଆଗରୁ ଯେଉଁମାନେ ନୂଆ ଆସିଛନ୍ତି ସାଙ୍ଗମାନେ, ଭାଇ ଭଉଣୀମାନେ, ପ୍ଲିଜ୍ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ ସିଓର ଦେବେ, ଭଲ ପାଇବା ଦେବେ, ଯାହାଫଳରେ ଅଲ୍ ଉପରେ କ୍ଲିକ୍ କଲେ ଯାହା ମୁଁ ନୋଟିଫିକେସନ୍ ପଠେଇବି, ଆପଣମାନେ ପ୍ରଥମ ପାଇପାରିବେ। ଚାଲନ୍ତୁ, ଆଜିର ନୂଆ ଫ୍ରେଶ୍ ବ୍ଲଗ୍ଟାକୁ ମୁଁ ଷ୍ଟାର୍ଟ କରୁଛି। ପ୍ରବଳ ଖରା ତ ଜାଣିଛନ୍ତି, ମୁଁ ତ ଏବେ ଭୁବନେଶ୍ୱରରେ ବର୍ତ୍ତମାନ ପ୍ରେଜେଣ୍ଟ ଅଛି। ଦେଖନ୍ତୁ, ଏଠି ତ ରହିଲେ ଆମର ତୁଳସୀ ମାତାଜୀ। ଏଠି କେତେ ପ୍ରବଳ ଖରା ସାଙ୍ଗମାନେ, 9ଟା ମାତ୍ର ହେଇଛି, ଏତେ ସାରା ଖରା, ବାପରେ ବାପ, କୁହନି। ପଦାକୁ କ'ଣ ବାହାରିବ ଏ ଖରାରେ? ଯାହା କିଛି ସକାଳୁ ସକାଳୁ ତ କୁଆଡ଼େ ଯାଇ ହେଉନି, ଯାହା କିଛି ଉପରବେଳେ ଟିକେ ଯିବା ପାଇଁ। ମୁଁ କାଲି, ହଁ ସାଙ୍ଗମାନେ, ମୁଁ କାଲି ଯାଇଥିଲି ମାର୍କେଟ ହେଲା, ଲିଙ୍ଗରାଜ ଯାଇଥିଲି। ଲିଙ୍ଗରାଜ ମାର୍କେଟରୁ ଟିକେ ପରିବା ଆଣିଲୁ। କି ରେଟ୍ରେ ବାପା ବାପା ବାପା, ପତ୍ର ବି ସାଙ୍ଗମାନେ କିଣିକି ଖାଇବାକୁ ପଡ଼ୁଛି ଏଠି ହେଲା। ମାନେ ଦିନ ଆସିବ, ପତ୍ର ବି ଲୋକ କିଣିକି ଖାଆନ୍ତି। ଗାଁ ଗାଉଁଲି ହିଁ ସବୁଠୁ ବେଟର୍। ଟାଉନ୍ ଉପରେ ସବୁ ମିଳିବ, ପଇସା ଦେଲେ ସବୁ ମିଳିବ, କିନ୍ତୁ ସବୁ ଜିନିଷ କିଣିବାକୁ ପଡ଼ିବ। ଗାଁ ଗହଳିରେ ହାତ ପାଆନ୍ତିରେ ସବୁ ମିଳିଯାଏ। ଅଳିଆ ଗାଡ଼ି ପଳେଇ ଆସିଲା, ବାଜିଗଲା ତାର ଗୀତ ଆଲାନ୍ସ ହେଲା। ଏତେ ଏପରି କିଛି ଲୁକ୍ ଅଛି। ଏତେ ତ ଖରା, ଆଉ କ'ଣ ଯିବି? ଚାଲ, ମୁଁ ସକାଳୁ ସକାଳୁ ମୋର ଭିଡ଼ିଓଟା ଷ୍ଟାର୍ଟ କରିନେଇଛି। ସକାଳୁ ସକାଳୁ ମୋର ଅଲରେଡ଼ି ଚାହା ପିଇବା ସରିଲାଣି। ମୁଁ ଏବେ ଓଢ଼ାଣି ବସେଇଦେଲି। ଓଢ଼ାଣି ବସେଇକି ରାନ୍ଧିଦେବା ଫଟାଫଟ, ନହେଲେ କେତେ ଗରମ ହେଉଛି ସାଙ୍ଗମାନେ, ଆଉ କୁହନି ହେଲା, ପ୍ରବଳ ଗରମ। ତ ଏଇଟା ମୁଁ ଓଢ଼ାଣି ବସେଇ ଦେଇଛି। ତ ଚାଲ, କ'ଣ କରିବି କାଲି ଦେଖାଉଛି। ମାନେ ପତ୍ର ସାଙ୍ଗମାନେ, ଯେଉଁ କହିଲିନି ମୋ ପତ୍ର କିଣିବାକୁ ପଡ଼ିବ, ଦେଖ ଏଇଟା କି ପତ୍ର ସାଙ୍ଗମାନେ? ଆମ ଗାଁ ଗହଳିରେ ହାତ ପାଆନ୍ତରେ ମିଳେ ପତ୍ର ହେଲା। ଦିନ ଆସିଲା, ପତ୍ର ବି କିଣିକିରି ଖାଇବାକୁ ପଡ଼ିଲା ସାଙ୍ଗମାନେ। ଏଇଟା କି ପତ୍ର କମେଣ୍ଟରେ କହିବେ ସିଓର ହେଲା। ଆର ଗୋଟେ ଦିନ ପଳେଇଲା ପରେ ଆର ଭ୍ୟାଲୁ କିଛି ନାହିଁ ସାଙ୍ଗମାନେ। ଗଛରେ ଥିବ, ସାଙ୍ଗେ ସାଙ୍ଗେ ଯାଇକି ଆମେ ତୋଳିକି ଆଣିକି ଖାଉଥିଲୁ ହେଲା। ଯେତେ ଟାଉନରେ ରହିବ ସେତେ ହିଁ ଅଧିକ, ମାନେ କ'ଣ କିଛି ମିଳିବନି। ପଇସା ଦେଲେ ସବୁ ମିଳିବ, କିନ୍ତୁ ଗାଁ ଗହଳିର ଭ୍ୟାଲୁ କିଛି ନାହିଁ ସାଙ୍ଗମାନେ। ହାତ ପାନ୍ତରେ ଯେମିତି ଥିବ, ତୋଳିକି ଟିକେ କ'ଣ ଧରିକି ଆସୁଥିବ। ଏଇଟା କ'ଣ 2 ଦିନ ପରେ ଇଏ ଶୁଖିଯିବ। ଫ୍ରିଜ୍ ଆଣି ଲୋକ ରଖନ୍ତି, ଯେଉଁମାନେ ଆଉ ଟାଉନରେ ରହୁଛନ୍ତି, ଆଉ କ'ଣ ରହନ୍ତେନି କି? ସବୁ ରଖିବେ ଆଣିକି ଫ୍ରିଜ୍ରେ, ମାନେ ଷ୍ଟୋର୍ କରି ରଖିବେ, ଆଉ କ'ଣ। ତ ଚାଲନ୍ତୁ, ମୁଁ କାଲି କ'ଣ ହାଟରୁ ମା ପୁଅ ଯାଇକି ଧରିକି ଆସିଲୁ ପନିପରିବା ତ କେତେ ସାରା ଧରିକି ଆସିଛି। ଆଉ ହେଉଛି ଦେଖନ୍ତୁ, ଏଇଟା ଆଣି ଏତିକି ଝୁରୁଙ୍ଗ। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଏତିକି ଝୁରୁଙ୍ଗ, ମାନେ ଗୋଟେ ମୁଠାଟେ ବି ହଉନି ହେଲା। ଦେଖ, ଏଇଟା ଗୋଟେ ମୁଠା ବି ହଉନି। ଏତିକିର ମୂଲ୍ୟ କେତେ ଜାଣିଛନ୍ତି? ମାନେ କ'ଣ, ଭାଇମାନେ ସବୁବେଳେ ଯୋଗେଇ ଦିଅନ୍ତି, ଆମେ ସବୁବେଳେ ଖାଇଦେବୁ ଆଣିକିରି। କେତେ ସାରା ଭିଡ଼ିଓ ମୋର ଅଛି ସାଙ୍ଗମାନେ, ହାଟରୁ ଏତେ ଏତେ ପରିବା ଆସିବ, ମାନେ କେତେ କେତେ ପରିବା ଆସିବ ହେଲା। ଆଉ ଏଇଟା କ'ଣ ଏତିକି ମାତ୍ର, ମାନେ କେତେ ରେଟ୍ରେ ମାନେ ବିକନ୍ତି ମୁଁ ବି ଜାଣିନି, ଅନ୍ଦାଜ କରିନି। ଆମର ସେଠି ଏଠି 10 ଟଙ୍କାକୁ ବି କିଏ ପଚାରିବେନି ହେଲା। ଆମର ମାଲକାନଗିରି ପଟେ 10 ଟଙ୍କାକୁ ବି କିଏ ପଚାରିବେନି। ଦେଖନ୍ତୁ, ଆର ମୂଲ୍ୟ ହେଉଛି ସାଙ୍ଗମାନେ କେତେ ଜାଣିଛନ୍ତି? 40 ଟଙ୍କା ମାତ୍ର। ଦେଖନ୍ତୁ, ଏଇ ଦେଖ, ବିଡ଼ାଟେ ବି ହଉନି। ଆର ମୂଲ୍ୟ ହେଉଛି ସାଙ୍ଗମାନେ 40 ଟଙ୍କା ଝୁରୁଙ୍ଗର ହେଲା। ଗୋଟେ ତରକାରୀ ବି ନିଅଣ୍ଟ ହେଲା ଗୋଟେ ଓଳିର, କିନ୍ତୁ 40 ଟଙ୍କା। ଆମର ସେପଟେ 10 ଟଙ୍କା, ଆଠୁ ଆଉ ଟିକେ ଅଧିକ ଥିବ, 10 ଟଙ୍କା ଗୋଟେ ବିଡ଼ା କରିବେ। ଏପଟେ କିନ୍ତୁ 40 ଟଙ୍କା ହେଲା। ଆଉ କ'ଣ କରିବା, ଯୋଉ ଯୋଉ ରାଜ୍ୟରେ ରହିବ ସେ ଫଳ ତ ଖାଇବ ନା ସାଙ୍ଗମାନେ। ଚାଲନ୍ତୁ, ଏଇଟା ମୁଁ ଆଜି ସକାଳେ ଖରାବେଳେ ଲଞ୍ଚ ସେ ଭାଜିବି। ଆଉ ଟିକେ ରଖ, ଟମାଟୋ ରଖିଛି, ଟମାଟୋ ଖଟା ଟିକେ ବନେଇବି ହେଲା। ଟମାଟୋ କିଲୋ ସେଇଟା 20 ଟଙ୍କା ଅଛି, ତ ଆମେ 2 କିଲୋ ଧରିକି ଆସିଲୁ ମା ପୁଅ। ଟମାଟୋ ଖଟା ଟିକେ ବନେଇବା, ଝୁରୁଙ୍ଗ ଟିକେ ଭାଜିଦେବି। ଆଉ ପଖାଳ ସବୁଦିନ ଆମର, ମୋର ଡେଲି ପଖାଳ। ପିଲାମାନେ ରାଜି ହୁଅନ୍ତିନି ଖାଇବା ପାଇଁ ଗରମଟା, ଯେହେତୁ ମୁଁ ଏଇଟା ପଖାଳ କରିଦେବି। ଆଉ କ'ଣ କ'ଣ ପରିବା ଆଣିଛି ରୁହ ଦେଖ, ଦେଖିବେ କ'ଣ କ'ଣ ପରିବା ଆଣିଛି। ଆଉ ଏମିତି ତ ଷ୍ଟୋର୍ କରିବାକୁ ପଡ଼େ। ଟମାଟୋ ଆଣିଲି, ଏଇଟା କଟି ପୋଟଳ, ବଡ଼ ପୁଅ ଖାଇବନି, ସାନ ଖାଇବ। ଗାଜର ଆଣିଛି, କଞ୍ଚା ଲଙ୍କା, ଅଦା ଥିଲା, ଆମ୍ବ ଆଣିଛି ସାଙ୍ଗମାନେ। ଆମ୍ବ ଗୋଟେ ମାନେ କରିବି କ'ଣ ଖଟା, ଆମ୍ବ ଖଟା। ଏଇଟା ଗୋଟେ ବୋଇତାଳୁ ହେଲା। ଚାରିଟା ବାଇଗଣକୁ ସାଙ୍ଗମାନେ କେତେ ନେଲା ଜାଣିଛ? 30 ଟଙ୍କା ହେଲା। ଏମିତି ସବୁ। ଆଉ ଏଇଟା ରସୁଣ ଟିକେ ଆଣିଥିଲୁ। ଏଇସବୁ ହାଟ ବଜାର। ଆଉ ମୁଁ ଏଇଠି କ'ଣ ହାଟ, ଏଇ ଆଳୁ ବି ଆଣିଛୁ ଆଉ ପିଆଜ ବି ଆଣିଛୁ ହେଲା। ଏଇସବୁ ହାଟ ବଜାର ଟିକେ ଆପଣମାନଙ୍କୁ ସବୁ ଦେଖିଥିଲି। ଆଉ ଲେମ୍ବୁ 5ଟାକୁ ଦେଲା ସାଙ୍ଗମାନେ 10 ଟଙ୍କା ହେଲା। କାହା ପଟେ କେତିକି କ'ଣ ମିଳୁଛି ନିଶ୍ଚୟ କହିବେ। ଏତିକି ହିଁ ମୋର ମାର୍କେଟିଂ ଥିଲା କାଲିର। ମା ପୁଅ ଏତିକି ଯାଇକି ଧରିକି ଆସିଥିଲୁ। ଦେଖିଲେ ହାଟରୁ ମୁଁ ହାଟ ହଁ ଡେଲି ମାର୍କେଟଟା ଆଉ ହେଲା।
ଡେଲି ମାର୍କେଟ ହାଟ ମାନେ ଧରିକି ଯାଇ ମା ପୁଅ ଆସିଲୁ। ଆଉ ହେଉଛି ହଁ, ଏଇଠି ଗୋଟେ ଫେସିଲିଟି ଅଛି କ'ଣ, ମୋ ବସ୍। ମୋ ବସ୍ରେ ଯାଇକି ସବୁଠି ସବୁ ଜାଗାରୁ ଧରିକି, ଏଇଟା ତାଙ୍କ ଫ୍ରଣ୍ଟ, ଚପଲ ଜାଗା ରଖିଛନ୍ତି ସବୁ ଜାଗା ହେଲା। ଆଉ ମୋ ବସ୍ ଗୋଟେ ସୁବିଧା ହେଇଯାଇଛି, ଟିକେ ଯାଇକି ଧରିକି ପଳେଇ ଆସିବାକୁ ହେଉଛି। କାଲି ଜଷ୍ଟ ପରିବା କିଣୁଛୁ, ମୋ ବସ୍ ସାଙ୍ଗେ ସାଙ୍ଗେ ଲାଗିଛି। କି ସ୍ପିଡ଼ରେ ଆମେ ରାସ୍ତା କ୍ରସ୍ କରିକି ଆସିଛି, ବାପରେ ବା। ଚାଲନ୍ତୁ, ଏଇ ଝୁଡ଼ୁଙ୍ଗଟା ଭାଜିବି। ଖରାବେଳକୁ ଝୁଡ଼ୁଙ୍ଗ ଆଳୁ ଭଜା କରିବା। ଆଉ କ'ଣ କରିବି? ଦେଖିଲେ ତ ଏଇ ପତ୍ର, ଏ ତ ପତ୍ର ଆଣିଛି। ଆଉ ଟମାଟୋ ଖଟା ଟିକେ କରିବି, ଟମାଟୋ ଖଟାରେ ଫୁଟେଇବି। ଆଉ ଯାହା ରହିବ ରହିବ, ଫୋପଡ଼ା ହେବ। ଶୁଖିଗଲେ ଆଉ ତା ଟେଷ୍ଟଟା କ'ଣ ଭଲ ଲାଗିବ ନା କ'ଣ? ଶୁଖିଗଲେ ତ ତା ଟେଷ୍ଟର କିଛି ଭଲ ଲାଗିବ ନା। ତାହେଲେ ଟମାଟୋ ଖଟା ଟିକେ କରିଦେବି। କାଲିକି ଆମ୍ବ ଖଟା ବନେଇବି, ଦେଖେଇବି ହେଲା। ଏଇ ତ ମୋର ଭାତ। ଗୋଟେ ଦିନ ଆଣିଲି ସାଙ୍ଗମାନେ, ଏପଟେ ତ ପ୍ରାୟ ଉଷୁନା ଖାଆନ୍ତି, ଅରୁଆ ମାଗିଲି, କହିଲା କିଲୋ 40 ଟଙ୍କା। ବାପରେ! ଆଣିଲି 40 ଟଙ୍କା ଦେଇକିରି, କାରଣ ଆମର ଧାନ ଚାଉଳ, ବିଲ ଚାଉଳ ଆମେ ଖାଉନା ସାଙ୍ଗମାନେ ହେଲା। 40 ଟଙ୍କା ଦେଲା, ଟଙ୍କା ଦେଇକିରି ଆଣିଲି। ବାପରେ, ଏତେ ମୋଟା ଚାଉଳ! କିଏ କହିଲେ ଗର୍ବ କରିବ, କିଛି ଗର୍ବ ନାହିଁ ସାଙ୍ଗମାନେ। 40 ଟଙ୍କା ଦେଲା, ମୋଟା ଚାଉଳଟା ଅତ୍ୟଧିକ ମୋଟା ଥିଲା। କେମିତି କେତେ ଟଙ୍କା ତ ମୁଁ ଜାଣିନି। ତାପରେ ଆଉ ଥରେ ଯାଇକିରି ସେଇ ଚାଉଳଟା ଆଣିଲି। ଟିକେ ସରୁ ଅଛି ବରଂ ଆଗର ଚାଉଳଟା। ମୁଁ ଭାବୁଛି ଯେଉଁ ମାନେ ଯେଉଁ ବିକନ୍ତି ଲୋକମାନେ, ସେ ଯେଉଁ ଷ୍ଟୋର ଚାଉଳକୁ ବୋଧେ ଫାଇନ୍ କରିକି ବିକି ଦିଅନ୍ତି ନା କ'ଣ। ମୁଁ ତ ଏତେ ମାନେ ଚାଉଳ ଫାଉଳ କିଣା, ଆମର ତ ବିଲ ଚାଉଳ ନା ସବୁବେଳେ ତ କିଣିବାର ମୁଁ ଜାଣିନି। ପିଲାମାନେ ବି ଯେବେ ଏଠି ଆସନ୍ତି, ଆମେ ମୋ ପିଲାମାନଙ୍କୁ ଆମେ ସେପଟର ଚାଉଳ ହିଁ ଦେଇଦେଉ ହେଲା। ଆଉ 45 ଟଙ୍କା, 40 ଟଙ୍କା ନେଲା ସେଠି, 40 ଟଙ୍କା ନେଲା, କିନ୍ତୁ ମୋଟା ଚାଉଳ ଥିଲା, ମାନେ ଷ୍ଟୋର ଚାଉଳ ପରିକା ଲାଗୁଥିଲା। ଷ୍ଟୋର ଚାଉଳକୁ ଆମେ ସେପଟେ କ'ଣ ପିଠା ପଣି କରିକି ଖାଇଦେଉ। ତାପରେ ଟିକେ ଏବେ ଏଇ ଚାଉଳ ଧରିକି ଆସିଲାଠୁ ଟିକେ ଖାଇବାକୁ ଭଲ ଲାଗୁଛି। ତ ଚାଲ ଫଟାଫଟ କାଟିଦେବା ଝୁଡ଼ୁଙ୍ଗ ଆଉ ଆଳୁ ଭଜା କରିବା, ଟମାଟୋ ଖଟା ଟିକେ ବନେଇବି। ଚାଲ ଏଇଟା ବନେଇବା, ନହେଲେ ତ ରହିକିରି ଶୁଖିଯିବ ଆଉ କ'ଣ। ଫଟାଫଟ କାଟିଦେବା, ଛୁରୀରେ କଟିଂ କରିବା, ତାପରେ ଆପଣମାନଙ୍କୁ ସବୁ ଦେଖାଉଛି। ମାନେ କଟା ବଟା ତ ମୋର ହେଇଗଲା, ଝୁଡ଼ୁଙ୍ଗ କଟା, ଟମାଟୋ କାଟି ସାରିଲି। ତାପରେ ବସେଇବା, ଭଜାଟା କରିଦେବି। ଦେଖନ୍ତୁ କ'ଣ କାଟିଛି, ଦେଖିଲେ? ଝୁଡ଼ୁଙ୍ଗ ଆଉ ଆଳୁ କାଟି ସାରିଲାଣି। ଏଇଟା ହେଉଛି ଟମାଟୋ। ଟମାଟୋ ଖଟା ବନେଇବି, ଟମାଟୋ ଖଟା ବନେଇବି। ମୁଁ ବସେଇ ଦେଇଛି କ'ଣ ଏଇଟା, କ'ଣ ବସେଇଛି ମାନେ ପ୍ରେସର କୁକର। ପ୍ରେସର କୁକରରେ ପକାଇଦେବା ଟମାଟୋ, ସିଝେଇଦେବି। ଗୋଟେ ଦୁଇଟା ହୁଇସିଲ୍ ମାରିଲେ ଓହ୍ଲେଇ ଦେବି, ଫୁଟଣ କରିଦେବି ଆଉ ହେଲା। ତ ପଡ଼ିଗଲା ମୋର ସବୁ ଟମାଟୋ। କଞ୍ଚା ଲଙ୍କା ଦୁଇଟା ବି ପକାଇଦେବି, ଲୁଣ ଟିକେ ଦେଇଦେବା ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ବି ଦେଇଦେବି। ତାପରେ କ'ଣ କରିବା? ଟିକେ ଢାଙ୍କା ଝାଙ୍କି କରିଦେବା। ତାପରେ ମାରିଦେବା ସାଙ୍ଗମାନେ ପ୍ରେସର। ପ୍ରେସର ମାରିଦେଲା ପରେ ହୁଇସିଲ୍ ପଳେଇ ଆସିଲେ ଦୁଇଟା ବନ୍ଦ କରିଦେବି। ହେଇଗଲା ପ୍ରେସର। ପ୍ରେସର ହୁଇସିଲ୍ ଆସିଲେ ବସେଇଦେବା। ଏଇଠି ମୁଁ ଅଲରେଡ଼ି କଡ଼େଇ ବସେଇଦେଲିଣି, ଭଜା ବସେଇବି। ତ ତେଲ ପକେଇଦେଲି, ପାଣି ବି ଥିଲା, ଚଡ଼ଚଡ଼ ଚଡ଼ଚଡ଼ ହେବ ଏବେ ଗୋଟେ। ଆଉ ଦେଖ, ତେଲ ତାତିଗଲା, ପକେଇଦେଲି ଫୁଟଣ, ଜିରା ଆଉ ସୋରିଷ। ତାପରେ ଦେଇଦେବା କଞ୍ଚା ଲଙ୍କା, ଦେଇଦେବା କଞ୍ଚା ଲଙ୍କା। ତାପରେ ଫେର ପିଆଜ ମିକ୍ସ କରିଦେବା, ଭାଜିଦେବା। ତାପରେ ପକେଇଦେବା ଝୁଡ଼ୁଙ୍ଗ ଆଳୁ। ତାପରେ ସାଙ୍ଗମାନେ ଦେଇଦେଲି ଲୁଣ। ଲୁଣ ପରେ ଦେଇଦେବା ସାଙ୍ଗମାନେ ହଳଦୀ ଗୁଣ୍ଡ, ଯେହେତୁ ଭଜା ପ୍ରସ୍ତୁତ କରିଛେ ହେଲା। କଞ୍ଚା ଲଙ୍କାରେ ସବୁ ତ ପକେଇ ଦେଇଛି, ପିଆଜ ଫିଆଜ ସବୁ ପକେଇ ଦେଇଛି। କେତେ ସୁନ୍ଦର ଲୁକ୍ଟା ଦେଉଛି। ମାନେ କଷି କଷି ଥିଲା ଝୁଡ଼ଙ୍ଗଟା ଆଉ କଅଁଳ ପୁରା ନରମ ଥିଲା, ଭଲ ଲାଗିଲା। ମୁଁ କହିଲି ଫ୍ରେଶ୍ ଫ୍ରେଶ୍ ଚାଲ ଭାଜିଦେବା କହିକି ଭାଜି। ସଜ ପରିବାଟା କାହିଁକି ଶୁଖେଇକି ରଖିବି? କାରଣ 2 ଦିନ ରହିଗଲେ ନା ପୁରା ଶୁଖିଯାଏ। ଥୋଡ଼ି ଫ୍ରିଜ୍ ଅଛି ନା କ'ଣ ଯେ ମୁଁ ତାକୁ ଫ୍ରିଜ୍ରେ ମାନେ ଷ୍ଟୋର୍ କରି ରଖିବି। ତ ହେଇଗଲା ମୋର ସାଙ୍ଗମାନେ, ଭଜା ବସେଇଦେଲି। ତାପରେ ଘୋଡ଼େଇ ଦେବା। ଘୋଡ଼େଇ ଦେଇ ଏପଟେ ତ ଭଜା ବସେଇଥିଲି, ଏପଟେ ବସେଇ ଦେଇଛି। ତ ଦେଖିଲେ ଖଟା ଗୋଟେ ହୁଇସିଲ୍ ଦୁଇଟା ହୁଇସିଲ୍ ଆସିଲେ ତାକୁ ବନ୍ଦ କରିଦେବି। ଚାଲନ୍ତୁ ସାଙ୍ଗମାନେ, ଏତିକି ଭିତରେ କ'ଣ କରିବି ଆଉ? ସେ ଯେଉଁ ପତ୍ର ତ ଆଣିଥିଲି କିଣିକିରି, ଆଉ କ'ଣ ଫୋପାଡ଼ି ଦେବି ନା କ'ଣ? ତାହେଲେ ତା ଧୁଆ ଧୁଇ କରିକିରି ତାକୁ ମୁଁ ନା ହେଉଛି ଖଟାରେ ଫୁଟେଇବି। ତାପରେ କାଲି କରିବି ଆମ୍ବ ଖଟା, ତାହିଁ ଟିକେ ଫୁଟେଇବି, ତ ରଖିଦେବି, ଶୁଖିଲେ ତାପରେ ଫୋପାଡ଼ି ଦେବା, ଆଉ କ'ଣ କରିବା। ଚାଲ, ଏତିକି ଭିତରେ ନା ମୋର ଏଇ ସବୁ ଭଏସ୍ ଯାକ ମ୍ୟୁଟ୍ ହେଇଥିଲା ସାଙ୍ଗମାନେ, ମୁଁ ଗୋଟେ ଭଏସ୍ ଦେବା ପାଇଁ ବାଧ୍ୟ ହେଇଛି। ତ ଦେଖନ୍ତୁ, ଏଠି ଘାଣ୍ଟ ଘୁଣ୍ଟ କରିଦେଲି, କେତେ ସୁନ୍ଦର ଲୁକ୍ ହେଇଯାଇଛି। ଆଉ ଏତିକି ଭିତରେ ସିଟି ବି ବାଜି ସାରିଲାଣି ଖଟାର। ଚାଲନ୍ତୁ ଖଟା ଫୁଟଣ କରିବା ସାଙ୍ଗମାନେ। କଡ଼େଇ ବସେଇ ଦେଇଛି, କଡ଼େଇରେ ପକେଇ ନେଲି ତେଲ। ତେଲ ପକେଇ ସାରିଲେ ଦେଖନ୍ତୁ, ଏଠି ତା ପୁରା ମିକ୍ସ କରିଦେଇଛି। ମାନେ ଟମାଟୋ ଦୁଇଟା ହୁଇସିଲ୍ ବାଜିଦେଲା ପରେ କଞ୍ଚା ଲଙ୍କା, ଲୁଣ, ହଳଦୀ ଦେଇକି ତାକୁ ପ୍ରେସର କରିଦେଇଥିଲି।
ତ ହେଇଗଲା ମୋର ସେଇଟା। ତାପରେ ତେଲରେ ମୁଁ ପକାଇଦେଲି ପଞ୍ଚଫୁଟଣ। ପଞ୍ଚଫୁଟଣ ପକାଇଦେଲି। ଦେଖ, ପିଆଜ କାଟି ଦେଇଛି, କଞ୍ଚା ଲଙ୍କା ବି ରଖିଛି ଆଉ ଭୃସଙ୍ଗ ପତ୍ର ଧୋଇକି ରଖିଦେଇଛି ସାଙ୍ଗମାନେ। ତାପରେ ପକାଇଦେବା। ଆଉ ହେଙ୍ଗୁ ନାହିଁ ସାଙ୍ଗମାନେ, ହେଙ୍ଗୁ ପକେଇଲେ ତ ବଢ଼ିଆ ଟେଷ୍ଟ ଲାଗେ। ମୁଁ ଯେହେତୁ ମୋ ପାଖରେ ହେଙ୍ଗୁ ନାହିଁ, ହେଙ୍ଗୁ ପକେଇଲେ ତା ସ୍ମେଲଟା ଦ୍ୱିଗୁଣିତ ହେଇଯାଏ। ଚାଲନ୍ତୁ, ପିଆଜ ପୁରା ସରୁ ସରୁ କାଟି ଦେଇଥିଲି, ତାକୁ ପୁରା ସାଇଜ୍ କରି ଭାଙ୍ଗିଦେଲି, ପିସ୍ ପିସ୍ ହେଇଗଲା। ତାପରେ ସାଙ୍ଗମାନେ, ଏଇଟା ପୁରା ଭଲସେ ଫୁଟଣ ହେଇସାରିଲା ପରେ ଢାଳିଦେବି ଟମାଟୋ। ଟମାଟୋ ଭାଜି ସାରିଲି। ଏଇ ଯେଉଁ ଆମ୍ବ ଦେଖିଲେ ନା, ଯେଉଁ ଦେଖିଥିଲି ଆପଣମାନଙ୍କୁ ଆମ୍ବ, ପିଲାମାନେ ନା ଲଙ୍କା ଲୁଣ ଦେଇକିରି ଗୋଟେ ଆମ୍ବଟାକୁ କାଟିକି ପୁରା ଖାଇ ଦେଇଥିଲେ। ମୁଁ କହିଲି ଟାଙ୍କୁଟା ଥିଲା ରସ, ମୁଁ କହିଲି କାହିଁକି ତାକୁ ୱେଷ୍ଟ କରିବି କହିକିରି ଆମ୍ବ ଖଟା ଏଇ ଯେଉଁ ଟମାଟୋ ଖଟାରେ ପକେଇଦେଲି ତାକୁ। ଆଉ ଚିନି ତ ପକେଇଦେଲି। ଚିନି ନ ପକେଇଲେ ଆଉ ଟମାଟୋ ଖଟାର କି ମଜା ସାଙ୍ଗମାନେ? ହେଲା, ମାନେ ଟମାଟୋ ଆଉ ଆମ୍ବ ଦେଇକିରି କେତେ ସୁନ୍ଦର ଲୁକ୍ଟା ଦେଖନ୍ତୁ ମୋର ଟମାଟୋ ଖଟା ରେସିପିଟା। ଆପଣଙ୍କୁ ଏଇ ରେସିପିଟା କିପରି ଲାଗିଲା ନିଶ୍ଚୟ କହିବେ। ମାନେ ଆମ୍ବ ଯଦି ବଳି ଯାଇଥିବ ନା, ମୁଁ ଏଇ ଟମାଟୋ ଖଟା ଦେଇ କରିଦେଲି, ଆଉ ଟିକେ ଖଟା ଅଂଶ ରହିବ, ଚିନି ପକେଇଦେଲି, ଟେଷ୍ଟ ବଢ଼ିଆ ଲାଗିବ ସାଙ୍ଗମାନେ। ଏମିତି କରିକି ନିଶ୍ଚୟ ଖାଆନ୍ତୁ। ୱାଓ, ଦେଖିଲେ କେତେ ସୁନ୍ଦର ଲୁକ୍ଟା ତାର ଅଛି। କିପରି ଲାଗିଲା ନିଶ୍ଚୟ କହିବେ। ଭଲ ଲାଗିଲେ ତ ସବସ୍କ୍ରାଇବ୍, ଲାଇକ୍ କରିବାକୁ ମୋଟେ ଭୁଲିବେନି। ତ ସାଙ୍ଗମାନେ, ଏଇଠି ଧରି ପଳେଇ ଆସିଲୁ ଆମେ ପଖାଳ। ମା ପିଲା ତିନି ଜଣଙ୍କର ପଖାଳ, ଝୁଡ଼ୁଙ୍ଗ ଆଳୁ ଭଜା, ପଖାଳ ଭାତ, ଟମାଟୋ ଖଟା। ଏହିପରି ଆମର ତ ପଖାଳ ଖିଆ ମାଡ଼ଟେ ହେଲା। ଖରାବେଳରେ ପଖାଳ ହିଁ ଖାଇବାକୁ ଭଲ ଲାଗେ ସାଙ୍ଗମାନେ, ଯେହେତୁ ଏତେ ସାରା ଖରା ନା, ଆଉ କ'ଣ କରିବା ସାଙ୍ଗମାନେ? ଏଇଠୁ ଚାଲ ଭିଡ଼ିଓଟା ରଖିବା। ଆମର ପଖାଳ ଖିଆ ତ ଚାଲିବ। ବହୁତ ଟେଷ୍ଟି ହେଇଥିଲା କିନ୍ତୁ ଟମାଟୋ ଖଟା ଆଉ ଝୁଡ଼ୁଙ୍ଗ ଅଲଡ଼ି। ଅଲଡ଼ି କହିବେ, ଝୁଡ଼ୁଙ୍ଗ କହି, କିଏ କ'ଣ କହୁଛନ୍ତି ନିଶ୍ଚୟ ଗୋଟେ କମେଣ୍ଟରେ କହିବେ। କାହା ପଟେ କ'ଣ କହନ୍ତି ଏଇ ଝୁଡ଼ୁଙ୍ଗକୁ, ଆଉ ନିଶ୍ଚୟ କହିବେ। ଆର ପ୍ରାଇସ୍ ମୋତେ ଠକିଲା କି କ'ଣ ହେଲା ସାଙ୍ଗମାନେ? ଭେଟିବା ସାଙ୍ଗମାନେ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଚାଲନ୍ତୁ, ବାଏ ବାଏ, ଟେକ୍ କେୟାର ସାଙ୍ଗମାନେ, ଅଲ୍ the.